ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1। ପାଞ୍ଚଟି ଅକ୍ଷର ଥିବା ଏମିତି ଏକ ଶବ୍ଦ କୁହନ୍ତୁ, ଯାହାକୁ ସିଧା ପଢ଼ିଲେ କି ଓଲଟା ପଢ଼ିଲେ ଉତ୍ତର ସମାନ ଆସିବ। ଉତ୍ତର ନବଜୀବନ। ପ୍ରଶ୍ନ ନମ୍ବର 2। ଜଣେ ବ୍ୟକ୍ତି 20 ଦିନ ନ ଶୋଇ କେମିତି ବଞ୍ଚିପାରିବ? ଉତ୍ତର ରାତିରେ ଶୋଇ। ପ୍ରଶ୍ନ ନମ୍ବର 3। ଚତୁର ପ୍ରଶ୍ନଟିଏ। ରାମ ହରି ପଛରେ ଛିଡ଼ା ହୋଇଛି, ହରି ରାମ ପଛରେ ଛିଡ଼ା ହୋଇଛି, ଏହା କିପରି ସମ୍ଭବ? ଉତ୍ତର ସେ ଦୁଇ ଜଣ ପିଠିକୁ ପିଠି ଯୋଡ଼ି ଠିଆ ହୋଇଛନ୍ତି। ପ୍ରଶ୍ନ ନମ୍ବର 4। ମଜା ପ୍ରଶ୍ନଟିଏ। ତାହା କ'ଣ ଯାହା ଝିଅମାନଙ୍କର ବଡ଼ କିନ୍ତୁ ପୁଅମାନଙ୍କର ଛୋଟ? ଉତ୍ତର ମୁଣ୍ଡର କେଶ ବା ଚୁଟି। ପ୍ରଶ୍ନ ନମ୍ବର 5। କେଉଁ ଗାଡ଼ିର ନାମ ସିଧା ଲେଖିଲେ ଯାହା, ଓଲଟା ଲେଖିଲେ ତାହା? ଉତ୍ତର ରେସ୍ କାର୍। ପ୍ରଶ୍ନ ନମ୍ବର 6। ତାହା କେଉଁ ଜିନିଷ ଯାହାକୁ ପୁଅ ପିଲାମାନେ ପିନ୍ଧନ୍ତି ଓ କେବେ କେବେ ଖାଆନ୍ତି ବି? ଉତ୍ତର ଚପଲ ବା ଜୋତା। ପ୍ରଶ୍ନ ନମ୍ବର 7। ଯେତେ ବ୍ୟବହାର କରିବ ସେତେ ବଢ଼ିବ, ତାହା କ'ଣ? ଉତ୍ତର ବିଦ୍ୟା। ପ୍ରଶ୍ନ ନମ୍ବର 8। ସରିର ଫୁଲ୍ ଫର୍ମ କ'ଣ? ଉତ୍ତର someone is really remembering you. ପ୍ରଶ୍ନ ନମ୍ବର 9। କେଉଁ ଜୀବ ପାଟିରେ ଚାଲେ? ଉତ୍ତର ଗେଣ୍ଡା। ପ୍ରଶ୍ନ ନମ୍ବର 10। ଗୋଟିଏ ଘରେ ଜଣେ ଅନ୍ଧ, ଜଣେ ଛୋଟା ଏବଂ ଜଣେ କାଲା ରହୁଛନ୍ତି। ତେବେ ଅଟା ପେଶିବା ପାଇଁ କିଏ ଯିବ? ଉତ୍ତର କେହି ନୁହେଁ, କାରଣ ଅଟା ପେଶାଯାଏନି। ଆପଣମାନଙ୍କ ପାଇଁ ଢଗ ପ୍ରଶ୍ନଟିଏ। ମନ୍ଦିରକୁ ଯାଏ ହଳଦିଆ ଶାଢ଼ୀ ପିନ୍ଧି, ବାହାରକୁ ଆସେ ଲଙ୍ଗଳା ହୋଇ, ତାହା କ'ଣ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।